ଗଣେଶଙ୍କ ଧରାପୃଷ୍ଠରେ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି ତାଳଚେର ସହର। ହାତରେ ଆଉ ଦିନ କେଇଟା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥାଏ ଗଣେଶ ପୂଜା। ଏଥିପାଇଁ ତାଳଚେର ଚଳଚଞ୍ଚଳ ହୋଇଉଠେ। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କୁ ସ୍ୱାଗତ ପାଇଁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ବହୁତ ଧୁମଧାମରେ ପାଳିତ କରାଯାଇଥାଏ ଗଣେଶ ପୂଜା। ରଙ୍ଗ ବେରଙ୍ଗର ଆଲୋକ ମାଳା ସାଙ୍ଗକୁ ବିଘ୍ନହର୍ତ୍ତାଙ୍କ ସୁଉଚ୍ଚ ଏବଂ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଗାଁମାନଙ୍କରୁ ଲୋକମାନେ ଏଠାକୁ ଆସିଥାନ୍ତି। ଆହୁରି ପୁଣି ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଖାଲି ସେତିକି ନୁହେଁ, ଭସାଣିର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ତାଳଚେର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। କରୋନା ମହାମାରୀ କାରଣରୁ 2 ବର୍ଷ ଧରି ନିରାଡମ୍ବର ଭାବେ ପାଳନ କରାଯାଉଥିବାରୁ ତାହାକୁ ନେଇ ନିରାଶ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ମହାମାରୀର ପ୍ରକୋପ କମିଥିବାରୁ ଖୁବ୍ ଆଡମ୍ବର ସହ ପାଳନ କରାଯିବ ଗଣେଶ ପୂଜା।